ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନର୍ଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା 9। ଆଉ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଏ ଭିତରେ ଯେନ୍ଟା ବି ଟିକେ ଟିକେ କରିଛେ, ସେଟା ବି ଟିକେ ଟିକେ ଦେଖାମି ଆଉ ସେୟାର କରିଦେମି ଆପଣମାନଙ୍କର ସାଙ୍ଗେ। କିନ୍ତୁ ଭିଡ଼ିଓ ସାଙ୍ଗେ ଜୁଡ଼ିକି ରହୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଦେଖିପାରିବେ କେନ୍କେ ଯିମା। ଆଜି ଗୋଟେ ବଢ଼ିଆ ଜାଗାକେ ଯିମା। ମୋତେ ତ ଜୁଜୁଡ଼େ ଜାଗାକେ ଯିବାର ଅଛି। ଆଉ ଏ ଭିତରେ ବହୁତ କିଛି ନାସ୍ତା ଫାସ୍ତା ସବୁ ସରିଗଲାନ। ଆଉ ଏଇଟା ହଚିନି ମା ଘରକୁ ବଟେଇଦେଲି। ଚାଲନ୍, ଆଉ ଟିକେ ଯେନ୍ଟା ଅଛେ ଘରର କାମ ସାରିଦେମା, ଆପଣମାନେ ବି ରେଡ଼ି ହେଇଯାଉନ୍, ଯିମା। ଯେନ୍ମାନେ ନୂଆ ହେଇକରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଫ୍ରେଣ୍ଡସ୍। ଆଉ ଯେନ୍ମାନେ କରିଛନ୍, ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ସକାଳୁ ସକାଳୁ ବସେଇ ଦେଇଛେଁ ନାସ୍ତା ଲାଗି ଇଟଲି। ଆଉ ଇଟଲି କେନ୍ତା ସୁନ୍ଦର ଫାଟି ପଡ଼ିଛେ, ମସ୍ତ ହେଇଛେ, ସଫ୍ଟ ସଫ୍ଟ। ଆଉ ତାର ସାଙ୍ଗେ ବାଟି ଆଣିଲିନ ଚଟନି, ଟମାଟୋ ଚଟନି, ବୁଟ ଚଟନି। ବୁଟ ଚଟନିକେ ଟିକେ ମେସିଙ୍ଗା ପତର ନାନୀକେ କହିଛେ, ତୁଲି ଯାଇଛନ୍, ଆନଲେ ଟିକେ ଫୁଟନ୍ ଆଉ ମେସିଙ୍ଗା ପତର ଟିକେ ଦେଇକିରି ଫୁଟେଇଦେମା। ଇଆଡ଼େ ଲଗା ହେଲାନ ଆମର ଚାଉଳ ତ ଯୋ ହେଇଗଲାନ, ଏଟାକେ ଉତରେଇ ଦେମା। ଆଉ ଆଜି ଆଉ ଗୋଟେ ଜାଗାକେ ଯିବାର ଅଛେ, ଯିମା ଆମେ ସମସ୍ତେ ମିଶିକରି। ଆଉ ଏଇଟା ବାହାରି ବସିଲେନ, ପହିଲା ଯାଇକରି ମୋର୍ ମାଆକେ ଛାଡ଼ି ଆସିବେ। କେନ୍କେ ଯାଉଛନ୍ ସେଟା ଆମେ ସାଙ୍ଗେ ସାଙ୍ଗେ ଯିମା, ଏମାନଙ୍କୁ ଯାଇଦଉ, ଆମର ଘରର କାମ ଟିକେ ନିପଟାମା, ତାରପରେ ଯିମା। ଭାତ ଡାଲି ତ ଅଲରେଡ଼ି ହେଇଗଲାନ। ଆଉ ଏଇଟା ଗୋଟେ ବାଇଗଣ ପୋଡ଼େଇ ସାରିଲିନ, ଆଉ ଗୋଟେ ବାଇଗଣ ବସେଇ ଦେଇଛେ, ବାଇଗଣ ଭର୍ତ୍ତା। ଆମେମାନେ ତ ଯିମା, ଗୋଟେ ଫଙ୍କସନ୍ ଅଛି, କାଁ ଫଙ୍କସନ୍ ସେଟା ବି କହେମି। ବାକି ଆମେମାନେ ତ ଅଲଗା ନେଇକି ଯିମା, ବାକି ଯେନ୍ମାନେ ଘରେ ରହିବେ ତ ଖାଇବେ ନା। ତ ଭାତ, ଡାଲି, ବାଇଗଣ ଭର୍ତ୍ତା କର୍ମା, ଆଉ ଗୋଟେ କାଣା ତରକାରୀଟେ କର୍ମା। ତ ଭାବୁଛେଁ, ନି ଭାବବାର୍ ତାଲି, ଭାବଲେ କହେମି ସିଓର। କହେମି, ସକାଲୁ ସକାଲୁ ଯେନ୍ ଭାଗ ଦୌଡ଼ ଅଥା ବିଥା ହେଇଯାଏସି, ସେ ରଙ୍ଗେ ଛୁଆ ଦିନୁ କରୁଛୁଁ ବୋଲିକରି, ଦୌଡ଼ି ଜାନିଛୁଁ ବୋଲିକରି ଫରକ ତ ନାଇଁ ପଡ଼ବା, କରୁଛୁଁ। ବାକି ନେଇକେ ଦେହ ପରମିଟ୍ ସବୁବେଲେ ତ ନାଇଁ କରେ ନା, ସବୁବେଲେ ସମାନ ସମୟ ନାଇଁ ଥାଏ, ଦିହି ପାହା ସବୁ କଥା ଅଛି, ହେ କି ନି? ପୁରା ନାଇଁ କହନ, ନନ୍ ଷ୍ଟପ୍ ଦୌଡ଼ୁଥିମୁ ଦୌଡ଼ୁଥିମୁ, ସେଟାକେ ପାଏନ୍ ଦେଲ, ସେଟାକେ ନୁନ୍, ସେଟାକେ ପାଏନ୍ ଦେଲ, ସେଟାକେ ନୁନ୍, ଏନ୍ତା କରି କରି ପୁଆ ସେ ଖାଇବା ଗୁଟେ ଜଳଖିଆ ବେଲେ ସେ ଖାଇବା ଗୁଟେ ଜଳଖିଆ, ଏନ୍ତା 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 ଦୌଡ଼ି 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 ଦୌଡ଼ି, ହେ କାହିଁ ମର୍ଣ୍ଣିଂ ୱାକ୍, କାହିଁ ଇଭିନିଂ ୱାକ୍, ଆଉ ଘରେ ହିଁ ଦୌଡ଼ା ଦୌଡ଼ି କରିକିରି ଫିଗର ମେଣ୍ଟେନ୍ କରବାର୍ କଥା ହେ ନି, ଦି ପାକେ ଭଲ୍ ରଖବାର୍ କଥା, ବାକି ଦିହିକେ ଟିକେ ଦେଖିକି ତ ଦୌଡ଼ିବାର୍ କଥା। ବାକି ଇହାଚିନି ବଟେଇ ସାରିଲେ ଯେନ ଚିନ୍ତାଟେ ଟିକେ 5 ମିନିଟ୍ ବସି ହାଫ୍ କପ୍ ଚା ପିଇସି, ସେଥି ମନ ଶାନ୍ତି ହେଇଯାଏସି। ପଲେଇ ଆସିଲି ଚା ଟିକେ ଧରିକିରି। ବାଇଗଣ ବି ପୋଡ଼ା ମୋର୍ ସରିଯାଇଛେ। ବାପାଙ୍କର ଦେହ ଟିକେ ଭଲ ଅଛି ଫ୍ରେଣ୍ଡସ୍ ଆହାଚିନି। ମାନେ 8 ଲିଟର ପାଣି କଢ଼ା ହେଲା। ପହିଲା ଦିନ କାଲି 5 ଲିଟର ପାଣି, 2 ନମ୍ବର ଦିନେ ଭେଲ୍ 5 ଲିଟର ଲାଗ୍ବା କେଁ ବୋଲିଥିଲି ଯେ ନାଇଁ, 3 ଲିଟର ଏକା ହେଲା। ବେଲେ ପୁରା 8 ଲିଟର ପାଣି କାଢ଼ଲା ପରେ ବି ମତେ ଲାଗୁଛେ ସେ ପେଟ୍ ଫେଟ୍ ଟନ୍ ଟନ୍ ହେନ୍ତା ଲାଗୁଛେ। ବାକି ବାପାଙ୍କର ପେଟ ଟିକେ ଯେହେତୁ ବଡ଼ ଅଛି ବେଲେ ତାଙ୍କୁ ଲାଗୁଛେ ପୁରା ବହୁତ ହାଲକା, କହିଲେ ବହୁତ ଫ୍ରି ଲାଗୁଛେ, ଭଲ୍ ଲାଗୁଛେ ଇହାଚିନି ଟିକେ ଦେହ ବୋଲିକିରି। ତ ଆଇସଛନ୍ ଯେହେତୁ ମାନେ ଇନୁ ଡକ୍ଟର ଅଛନ୍ ନା, ତ ସୁବିଧା ଅସୁବିଧା ରହିଯ 2-4 ଦିନ, ଆଉ ତାରପରେ ଯିବ ବୋଲିକିରି କହୁଛେଁ। ତ ବାପା ପାଖେ ଅଛନ୍ ବୋଲିକିରି ମତେ ବି ଟିକେ ସତ୍ କଥା ଭଲ୍ ଲାଗୁଛେ। କାଲିଠାନୁ ତ ଆସିଲେନ, ହେଟା ମୁଇଁ କହିସାରିଲିନ। ଆଉ ଏ ଭିତରେ ନା ବହୁତ ଟେନସନ୍, ମାନେ ବାପାଙ୍କର ଦେହ ଟେନସନ୍ ତ ଥିଲା ଏକା। ପରଦିନ ଯେନ୍ ଜର ଜର ଗଲୁ, କାଣା ଟିକେ କହେମି ନେକ୍ସଟ ବ୍ଲଗ୍ରେ ବୋଲୁଥିଲି ଯେନ୍ ସେଇ କଥାଟା। ବେଲେ ମୋର୍ ଭାଞ୍ଜି ଗୁଟେ ସେ ଖରାପ ହେଇଗଲେ ବେଲେ ଆମେ ନାଇଁ ଜାଣି ଜର ଜର ଯାଇଥିଲୁ ହେଲା। ବେଲେ ଅଲଗା କସି ବେଲେ ସେ ଆମର୍ ଯେନ୍ ନାନୀ ଖରାପ ହେଇଯାଇଥିଲେ, ସେ ଆମର୍ ନଣନ୍ଦ ନାଇଁ ଯାଇଥି ବହୁତ ଦିନ, ହେତ୍କି ଦିନ ବେଲେ ଅସୁବିଧା ଥିଲା ତାଙ୍କର୍ ବେଲେ ନାଇଁ ଯାଇଥି। ବେଲେ ସେନ୍କେ ଗଲୁ, ମାନେ ଆମେ ନାଇଁ ଜାଣିତେ ସଡ଼ନ୍ ମାନେ ଶୁନିଦେଲା କି ନା ସେ ଭାଞ୍ଜି ଖରାପ ହେବାର ଖବର, ଏତେ ଜୋର୍ ସକ୍ ପଶଲା ମୋର୍ ମୁଡ଼େ, ମୁଇଁ କାଣା କହେମି ଆଉ। ମୁଇଁ ତ ହେଦିନ ରାତି ଆଉ ଶୁଇ ନାଇଁ ପାରିଲି, ମତେ ଏତେ ଖରାପ ଲାଗଲା। ମାନେ ପୁଅଟେ ଅଛେ, 7 ପଢ଼ୁଛେ, ନାତି ଆମର୍। ବହୁତ ଖରାପ ଲାଗଲା ଫ୍ରେଣ୍ଡସ୍, ମାନେ ଏତେ କମ୍ ଏଜ୍ରୁ ସେ ପଲେଇ ଯିବେ ଆଉ ବୋଲିକିରି ଆମର୍ କାହାରିର୍ ବି ଧାରଣା ନାଇଁ। ତ ସେ ଜିନିଷଟା ନା ପୁରା ସତ୍ କଥା, ଆମେ ଆଉ ରାତି ଆସିଲୁ, ଆମେ ଘର ଯାକି ସେ ସେଟା ହେଇଛୁ। ତ ଏନ୍ତା ଜିନିଷ୍ ମାନେ ଦୁନିଆରେ ଘଟୁଛେ ନା, ମୁଡ଼ିଆ ସତ୍ କଥା, ସବୁଆଡ଼ୁ ଟେନସନ୍ ଟେନସନ୍, ଭଲ୍ ବି ନାଇଁ ଲାଗ୍ବାର୍। ଚାଲୁନ୍, ହେ କଥାଟା ମୁଇଁ ଆପଣମାନଙ୍କୁ ହେଦିନ ସେୟାର କରି ନାଇଁ ପାରିଲି। ମାନେ ମୋର୍ ଛାତି ହେଦିନ ଖାଲି ଧଡ଼ଧଡ଼ଉଥେନ, ଯେନ୍ତା ଶୁଣିଦେଲି କି ମୁଇଁ ତ ଲତ୍ କିନା ବସିଦେଲି ସେ ରନ୍ଧା ଘରେ। ବେଲେ ସେଟାକେ ମତେ କେନ୍ତା ଲାଗୁଥାଏ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ବି ନେଇ ପାରିଲିନ। କାଳେ ଟିକେ ବୁଲଲେ ଭଲ୍ ଲାଗ୍ବା ବୋଲି ବାରିଆଡ଼ୁ କିନ୍ଦରି ଆଇଲି ସିନା, ମନଟା ଖାଲି ସେନ। ହେତେବେଲେ କାଣା ରାତି ତ ମୁଇଁ ଶୁଇ ବି ନା ପାରିଲି କହୁଛେ, ମତେ ଏନ୍ତା ଲାଗଲା। ଠିକ୍ ଅଛି, ଚାଲ ଚା ଟିକେ ପିଇଦେସି, ଫେର୍ କଣ୍ଟିନ୍ୟୁ କର୍ମା। ହେଇଗଲାନ ଟାଇମ୍ ଏଟା 12:15। ଆଉ ଆମେ ଖରା ଖରାରେ ବାହାରି ପଡ଼ଲୁ। ମତେ ଆଜ୍ଞା ମୁଇଁ ଏମାନଙ୍କର ଲାଗି ରନ୍ଧାବଢ଼ା କରିଦେଇଛେଁ।
କେନ୍କେ ଯାଉଛୁଁ ସେଟା ବି କହିଦଉଛେଁ। ଯୁଡ଼େ ଫଙ୍କସନ୍ ଅଛେ। ଗୁଟେ ତ ମୋର୍ ନାତୁଣୀର୍ ଗୁଟେ ଯଚା ହେଇଥିଲା, ତାକେ ବନ୍ଦାଣ ହେବା, ତ ସେନୁ ଗୁଟେ ଫଙ୍କସନ୍ଟେ ଅଛେ। ପ୍ଲସ୍ ଆଜି ମୋର୍ ସାନ ଯାରକ ବର୍ଷିକିଆ ଏ। ଦେଖୁନ୍ ଦେଖୁନ୍, ବର୍ଷେ ପୁରିଗଲା ମୋର୍ ସାନ ଯା ଯିବା, ତ ସେନ୍କେ ବି ଯିମା, ସେନ୍କେ ବି ଯିମା, ଆଟେଣ୍ଡ କର୍ମା। ଆପଣମାନେ ବି ଜଲ୍ଦି ରେଡ଼ି ହେଇଯାଉନ୍, ଆମେ ତ ହେଇଗଲୁନ ରେଡ଼ି। ନାନୀଙ୍କର ହାତେ ସବୁ ଭାର ଦିଆ ହେଇଛେ। ରନ୍ଧା ଘର ନାନୀ ରାନ୍ଧି ବାଢ଼ିକେ ଥୋଇଦେଲି, ପରସିବ। ଆମେ ଚାଲଲୁ। ନାନୀ ଇଛନ୍ ଆମକେ ବାଟକେ ଛାଡ଼ି।
ଆଜି ଫେର୍ ଖରା ବେଶୀ ବଢ଼ିଛି।
ହଁ, ଆଜି ଖରା ବେଶୀ। ଆଉ ଗୋଟେ ନାନୀ ବି ଛାଡ଼ି ଆଇଲେ ବୁଆ। ମୋର୍ ନାନୀ ମାନେ ମତେ କେନ୍ତା ସଉକି କରୁଛନ୍ ଖାଲି ଦେଖୁନ୍।
କେନ୍ତା କରି ଜାଣି ଜାଣିକିରି ବାହାରିଲା।
ମୋର୍ ନାନୀ ମାନେ ଖାଲି ମତେ ସଉକି କେତେ କରୁଛନ୍ ଖାଲି ଦେଖୁନ୍।
ଆମେ ତ ଏବେ ଖାଲି
ମୋର୍ ବହେନ ପ୍ରତି ବାଲା। ଚାଲ, bye bye, bye bye, bye bye. ଠିକ୍। କଲେଜ ଛକ ପଲେଇ ଆସିଲୁ ଏଇଟା, ସେ ମୋର୍ ନାତିଣୀ ଘରକେ ଯିମା। ଘରକେ ବମୁର ଗଛଟେ ଅଛି ଯେ ସେ ବମୁର ଫଲ ମାନେ ପଡ଼ିଛି। ମୋର୍ ଏକଟା ସେନ୍କେ ଯାଉଥିଲା। ଖରା, ପ୍ରବଳ ଖରା ଆଜି। ଖରାରେ ସତ କଥା କହେମି, ଘରୁ ବାହାର ବାଗି ନାଇଁ ଲାଗ୍ବା, କିନ୍ତୁ ସେଥିପାଇଁ ଯୁଜୁଡ଼େ ଫଙ୍କସନ୍। ଛାଡ଼ିକିରି କାହିଁ ଅଛେ, ଆସୁନ୍ ଯିମା। ପଲେଇ ଆଇସୁଁ ସେ ଫଙ୍କସନ୍କେ। ଆଉ ମୋର୍ ଝିଅମାନେ ସବୁ ରନ୍ଧା ବଢ଼ା ଲାଗିଛେ। ବାକି ସବୁଦିନ ନିଜର ହାତେ ଖାଉଥିବେ, ଅଲଗା ଲୋକର ହାତେ ଚା ଟିକେ ପିଇଲେ ବି ବଢ଼ିଆ ଲାଗ୍ସି ନା। ଆଉ ଗୋଟେ ଫେର୍ ନିମନ୍ତ୍ରଣ ହେଲା ନା, ଯିମା ଇନକେ ବି ଯିମା, ତାଙ୍କର ଘରକେ ଦିନେ ଯିମା। ବାକି ଆଜି ତ ଫୁର୍ସତ ନାଇଁ ନା, ଅଲଗା ଦିନ। ଏଟା ସୁନ୍ଦର ସୁନ୍ଦର ଚୁଟି ବେଣୀ ମାନେ ଆମର ଛୁଆମାନେ ଜାନିଛନ୍। ଦେଖୁନ୍, ଯେ ଯାହାକେ ଷ୍ଟାଇଲ୍ କରି ପାରିବେ। ଆସିଗଲେ ଛୁଏ ଆମର। ବଢ଼ିଆ ତ। ଆଉ ଦିନେ ମତେ ଲାଗୁଛେ ମୁଇଁ ବି ଆସ୍ମି ଆଉ ଏଟାକେ ବେଣୀ କରି ବୋଲମି।
ହଁ, ଆସିବ, ଆସିବ। ଆମର ପାର୍ଲର ଏଟା ଚାଲିଛି।
ଚାଲିଛେ ନାଇଁ କେଁ? Free parlour.
Free parlour. ଜହ ଖାଲି ଟିକେ ଚକୋଲେଟ ଗୋଟେ ଦେଲା।
ହେଇଗଲା ନାଇଁ କେଁ? ଭାତ ଡାଲି କାଣା କାଣା ହେଇଗଲାନି ବେଲା ଅଛେ, ଆଉ ପନିର ଖାଲି ବାକି ଅଛି ବୋଲୁଥିଲେ। ମୋର୍ ଟୁକେଲ ମାନେ ଆଜ୍ କରୁଛନ୍ ନା କହିଲି କେଁ। ଏଇଟା ପୁରୀ ଛନା ଚାଲିଛେ।
ବଲାଙ୍ଗୀର ଆସିଛନ୍ତି।
ହଁ, ବଲାଙ୍ଗୀରରେ ଯେ ଦରକାର ପଡ଼ବା ବୋଲେ ମତେ କହବ ବୋଲିଦିଅ।
କଣ୍ଟାକ୍ଟ କରିବ।
ବଢ଼ିଆ, ସମସ୍ତେ ଏକ୍ସପର୍ଟ।
ଆଉ ଟିକେ ତାତିବ।
ମୁଇଁ ନାଇଁ କହୁଥିଲି କେଁ, ମୋର୍ ନାତୁଣୀର ଗୋଟେ ମାନେ ଯାଚିଥିଲେ ଯେନ୍ଟାକି ବନ୍ଦାଣ ଅଛେ ପୂଜା ବୋଲିକିରି, ତାର୍ ସାଙ୍ଗେ ଡବଲ ଖୁସି ଖବର ଇଟା ଯେ ମୋର୍ ଝିଅ ଜୋଇଁର ଆଜି ଆନିଭର୍ସରୀ ବି ଏ। ଆଉ ଆପଣମାନେ ୱିଶ୍ କରୁନ୍ ଯେ କେନ୍ତାକିରି ତାଙ୍କର ସବୁ ୱିଶ୍ ଫିଲ୍ଅପ୍ ହେଇଯାଉ। ତ ଲାଗିଛନ୍ ମୋର୍ ଝିଅ ଏଇଟା କ୍ଷୀରି, କାକରା, ଫଳମୂଳ ବଢ଼ାବଢ଼ିରେ ପୂଜା କରବେ। ସମସ୍ତେ ଲାଗି ପଡ଼ିଛନ୍।
ଆଉ କିଏ ଅଛ?
ପେପର କିଏ ଦେଲା କୁହ ତ? ପୁରା ହାଫ ଫୋଲ୍ଡ କର, ପୁରା ହାଫ ଫୋଲ୍ଡ।
ମୁଁ ପନିର।
ତୁମେ ଲାଡଲି ହୋ ଭେଲ, ତୁମେ ଲାଡଲି ହୋ।
ନାଇଁ ପରେ।
ଆର ଫଟୋ ଉଠେଇ ଦିଅ।
ମା, ତୁମେ ସାଇଡ ଟିକେ ଆସ।
ମା, ମାମା।
ଆଉ କିଏ ଅଛ? ତ ବାରି ତୋର।
ମାଉସୀ ଏବେ ତ ବାହା ହେଇନାହାନ୍ତି।
ହେଲା।
ମୁଁ ଉଠେଇ ପାରିବିନି, ଯାଉଛି ଭିତରକୁ। ଓଫ।
ଗରମ ଗରମ ପୁରୀ। ନା, ମତେ ମୁଣ୍ଡେ ମାରିଲନି ଯେ।
ଆମେ ଦୁଇଟା ବଡ଼ ବଡ଼ ଛୁଆ ଦୁଇଟା ସାଙ୍ଗେ ଆଗ ବସିଦେଲୁନ। ଆଉ କାଇଁ ଥିଲା କି ସେ କହିଲେ ସାନ ଯାର ବର୍ଷିକିଆ ବି ଅଛି ନା, ତ ସେନକେ ବି ଯିମା ଆଲୁ ପଠେଇ ପଠେଇ। ତ ଖାନା ପିନା ଲାଗି ଆମେ ରେଡ଼ି ହେଇଗଲୁନ। ଚାଲୁନ୍, କାଣା କାଣା ଆଇଟମ୍ ହେଇଛେ ସେଟା ବି ଦେଖାମି। ମୋର୍ ମାନେ ବହୁତ ମେହନତ କରି ବନେଇଛେ। ଆଜି ଆମର ଦ୍ୱାରବନ୍ଧ ଅଛି ନା, ଆଜି ଫଟା ପଡ଼ବା। ଆଜି ବେଶୀ
10 ବଜେ ଆଉ ସେଟାରେ ତମ ଉପମା ଖାଇଯିବା।
ଦେଖୁନ୍, ପହିଲା ତ ପରସି ଦେଲେ ନା ଦହି ବୁନ୍ଦି।
ସମସ୍ତଙ୍କୁ ସାଇଡରେ। ଶୁଣୁ, ତୁ ସେଇଠି ଥା, ମୁଁ ଏପଟେ ଥାଏ। ବୁନ୍ଦି ଯୋଉ
ତ ଦେଖୁନ୍, ଆଇଟମ୍ ରହିଛି ଆମର ଭାତ, ପୁରୀ, କାକରା, ପନିର, ଆଉ ଇଆଡ଼େ ବୋଧେ ମସରୁମ୍ ହେଇଛେ, ଖିରି, ଦହି ବୁନ୍ଦି, ଡାଲି, ଆଉ ଏଇଟା ଯେନ୍ ଭୋଗ ଲଗେଇଥିଲେ ସବୁ।
ଛୁଆମାନେ ତ ଧରିଛନ୍ତି। ହେଲା, ମାନେ ମିଠା।
ପଲେଇ ଆଇଲୁନ ମାଲପଡ଼ା ତେରାପନ୍ଥ ଭବନ ନିକେ। ଆଉ ସାନ ଯାର ଆମର ଅଛି ବର୍ଷିକିଆ, ବାକି ଡେରି ହେଇଗଲାନ, ପାଖାପାଖି ହେଇଗଲାନ 3, 2:45। ସିଆଡ଼ୁ ଆସିଲା ବେଲେ ଡେରି ହେଇଗଲା। ପୁରା ପୂର୍ବ ପଶ୍ଚିମ ଅପୋଜିଟ୍ ସାଇଡ଼୍ରେ ଥିଲୁ। ଖରା ତ ପ୍ରବଳ ଖରା ହଉଛେ। ଆସୁଛୁ। ଖାନା ପିନା ସାରିଦେଲୁନ। ଦେଖୁନ୍, ମୋର୍ ମାଉସୀ ଘରେ କିଏ ନା ଜୁଗଲେ ପିଲେ ସମସ୍ତେ ଅଙ୍କରିଆ ପାଟିଆ। ଚାଲ, ପଲେଇ ଆସିଲୁ ଆଉ ଗୋଟେ ଭୁଜି ନିକେ। ଆଉ ଭୋଜି ଖାଉ ନାଇଁ ଖାଉ, ଆଇଟମ୍ ଟିକେ ଭିଡ଼ିଓ ନିଶ୍ଚିତ ଭାବେ ହେବା। ତ ଇନୁ ବି ହେଇଛେ ଦେଖୁନ୍ ଭାତ, ଡାଲି, ଆଉ ସେନୁ ଯେନ୍ଟା ନେଇ ହେଇଛେ ଦହି ବୁନ୍ଦି ହେଇଥିଲା, ଇନୁ ହେଇଛେ ସ୍ପେଶାଲ ଆମ୍ବ ଖଟା, ଯେନ୍ ଏଇ ଖରା ମାସେ ପୁରା ଏକଦମ ଫିଟ୍। ଆଉ ହେଇଛେ ଘାଣ୍ଟ ତରକାରୀ, ତାର ସାଙ୍ଗେ ପନିର, ବୋଧେ ଚିପ୍ସ ହେଇଥିଲା ଯେନ୍ଟା ସରି ବସଲାନ, ଆଉ ପାପଡ଼ି ଚିପ୍ସ। ଦେଖୁନ୍, ଟିକେ ମେଲା ମେଲା ଲାଗଲାନ। ମୁଇଁ ଖାଏ ନାଇଁ ଖାଏ, ସମସ୍ତଙ୍କ ସାଙ୍ଗେ ଟିକେ ଭେଟ ଘାଟ ପଡ଼ିକି ଯିମି ବାଗି ଲାଗଲା। ତ ପଲେଇ ଆସିଲି। ଆଉ ଆମର ମାମା ଖାଇ ବସିଛନ୍। କହିଲେ କି ମୁଇଁ ଯେନ୍ତା ନାଇଁ ପହଞ୍ଚିଛି, ମୋତେ ଖୋଜୁଥିଲେ, ଆଉ ଯେନ୍ତା ମୁଇଁ ପହଞ୍ଚିଗଲି ନା, କହିଲେ ଏ ତୋର ବଡ଼ା ଆଇସା ଲୋ। ବୋଲେ ବା ଯ ଦିନ ପହଞ୍ଚିଲେ କାଁ କରମି ମୁଇଁ ହେଲେ। ତ ଚାଲ, ମାମାକେ ବି ଦେଖମା, ଆଉ ମୋର୍ ସାନ ଜାନିକେ ଟିକେ ଯିମା, ଦର୍ଶନ କର୍ମା, ତାରପରେ ସେନ୍କେ ଯିମା। ମୋର୍ ସାନ ଯାକୁ। ଆଉ ଦେଖୁନ୍ ଦେଖୁନ୍ ହେଇଗଲା ପୁରା ବର୍ଷେ। ଯିଏ ଯେତେ ଦିନ ଆୟୁଷ ଧରିକିରି ଆଇଛୁଁ ଧରତୀରେ ତ ବାଧ୍ୟ ହେତ୍କିନ୍ ତକ୍ ରହେମା, ହେତ୍କିନ୍ ତକ୍ ଦୁଃଖ ସୁଖ ସବୁ ଭୋଗ କର୍ମା। ଆଉ ମୋର୍ ଅଜା ଦେଖୁନ୍ କେବେ ଜନ୍ମ ହେଇଥିଲେ, କେବେ ଯାଇଥିଲେ, 2023ରେ ଗଲେ। ଆଉ ଏଇଟା ହଉଛି ମାଲପଡ଼ା ତେରାପନ୍ଥ ଭବନରେ ଭୋଜିଟା। ଦେଖୁନ୍ ମୋର୍ ମାମାକେ କହିଥିଲି ନା, ସୋର୍ କରୁଥିଲ ନା ମୋର୍ ନାଁ ସୋର୍।
ତାପରେ ଭୁଜି ଘରେ ନି ଆବାର୍ ତାଲିକା ବୋଇଲି ଯେ ନି ଆବା ଗୋ, କେତେବେଲେ ଆଇବା ଯେ ବୋଲଛେ ତୋର ମାଉସୀ। ଆର୍ ଦେଖିଲା ଯେ ହେ ଦେ। ହେ ଦେ, ସେଟା ଆସ କେତେ ଅଛେ ଯେ ଆଇଲା ନ।
କାହାଣୀ ସମବେତ ସଙ୍ଗୀତ। ବର୍ତ୍ତମାନ ପରିବେଷଣ କରିବେ ସମବେତ କଣ୍ଠରେ।
ସବୁ ମାଛି ମଶା ସମସ୍ତଙ୍କର ଉଠେଇ ନେଇଯାଅ।
ଖସେଇ ଦଉଛ କେନ୍ତା?
ମାର ଲାଗିଛ।
ହଏ।
ପାଖେ ଆସ, ପାଖେ ଆସ, ପୁରା ପାଖେ ଆସ। ଧର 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 ଧର। ପକେଇ ପାରୁଛୁ କି ବାବୁ? ଆମେ ଜୁଇ ମାନେ ପକାରେ, ଆମେ ଜୁଇ ମାନେ ପକା ଏକଦମ ବଢିଆ।
କେନକେ ଯିମା?
ଆମେ ସବୁ ସକାଳେ
ପାଣି ନେଇ ପିଅ ବୋଲେ ବାପା ନେବା ମୁଣ୍ଡର ଗାଧେଇ ଯିବି, ଥଣ୍ଡା ପାଣି ଯା। ହଁ, ମୁଣ୍ଡ।
ମୋର୍ ପେଟ ଏନେ କ୍ଷୀରି ବି ହେଇଥିଲା, ମିଠା ବି ହେଇଥିଲା। ଯେନ୍ଟାକି ଦେଖୁନ୍, ମୁଇଁ ଜଷ୍ଟ ଏତିକି ଆଇଟମ୍ ଆଣିଲି। ତୁମେ ବି ଧରଲ, ତୁମେ ଖାଇପାରିବ। ଯାରେ ବର୍ଷିକିଆ ନୁ ପଳେଇ ଆସିଲୁ। ଆଉ ସବୁ ମାଉସୀମାନେ ମୋର୍ ଥିଲେ ହେନ, ଆଉ ସମସ୍ତେ ବଲୁନ୍ ତ ମୋର୍ ମାମୁଁ ଘରର କୁଟୁମ୍ବ ସମସ୍ତେ ଥିଲେ। ବେଲେ ସବୁ ମାଉସୀମାନେ ବି ଆସିଛନ୍ ତାଙ୍କ ସାତ ଘରମାନଙ୍କୁ ନା। ତ ଇନୁ ଯେନ୍ତା ଜାନି ପକାଲେ, ବାପା ତ ନାଇଁ ଯାଇନା, ଖାଲି ମା ଯାଇଥିଲେ ଏକଲା ବର୍ଷିକିଆ ଘରେ ଆଟେଣ୍ଡ କରି। ତ ଯାହା ମଉସା ମାଉସୀ ସମସ୍ତେ ଆମର ଘରେ ହାଜର ହେଇଯାଇଛନ୍, ବହୁତ ଭଲ ଲାଗୁଛେ। ଚାଲ, ତାଙ୍କର ସାଙ୍ଗେ ମୁଇଁ ବି ଭେଟ ପକେଇଦେମି ଆପଣମାନଙ୍କୁ। ଦେଖୁନ୍, ସମସ୍ତେ ଏକା ସାଙ୍ଗେ ଏକଜୁଟ ହେଇଯାଇଛନ୍ ମୋର୍ ମଉସା ମାଉସୀ ମାନେ। ଏନ୍ତା କମ୍ ବହୁତ ବେଲା ଘଡ଼ି ମିଲସି ଯେନ୍ତା କି ସମସ୍ତଙ୍କୁ ଏକା ସାଙ୍ଗେ ଦେଖବାର୍ କେ ମିଲସି। ଦେଖୁନ୍, ସବୁ ମାଉସୀ ମାନେ ପଳେଇ ଆସିଛନ୍। ଲାଗୁଛେ ଦଶହରା ମାସେ ଆମେ ଫେର୍ ବଲାଙ୍ଗୀର ହାଜର ହେଇଯାଇଛୁ। ଦଶହରା ମାସେ ଭାଇ ଜିନ୍ତିଆରେ ଯେନ୍ତା ଲାଗୁଥିଲା, ୟାନି ହେନ୍ତା ଲାଗୁଛେ।
କାଇଁ ଇବା ହେଟା କେବରୁ ପଡ଼ିଛନ୍ ବୋଲି କହୁଥିଲେ।
ସେ ତ ଚାଲି ନାଇଁ, ଆଉ ଚାଲି ନାଇଁ।
ହେଁ? ନାଇଁ, ମୁଇଁ ଆନେ ପିଆ। ଦୀପ ତଳ ଅନ୍ଧାର।
କହୁଥିଲି ନା, ମୋର୍ ମଉସା ମାଉସୀ ସମସ୍ତେ ପଳେଇ ଆସିଛନ୍। ଆଉ ଆମର ଲାଇଟ୍ ଗୋଟେ କାଲି ଦମଦାରଟା ପଳେଇ ଆସିଛେ, ମତେ ଆଜ୍ଞା ଯାଇକରି ଆଣି ପକେଇଛନ୍। କହୁଥିଲି ନା, ଆମର ସେ ଲାଇଟ୍ ମାନେ ଫ୍ୟୁଜ୍ ଲାଗୁଛି ତ ଭଲ ନାଇଁ ଲାଗୁଛି। ଦେଖୁନ୍ ଆମର ଘୋଡ଼ା ଖାଲି କେଡ଼େ ଏନ୍ତା ଲାଗୁଛେ ନା। ଦଶହରା ମାସେ ଆମେ ଫେର୍ ସେ ଛୁଆଟେ ହେଇଛେ ଆଉ ମାମୁଁ ଘରେ ପହଞ୍ଚି ଯାଇଛେ, ମଜା ମସ୍ତି କରୁଛେ। ଦେଖୁନ୍ ଦେଖୁନ୍, ଶାଲି ବେନିକେ ଏ ବାକି ମୋର୍ ମଉସାକେ ନେଆନି। ଆହା। ଆଉ କେତେ ଲୋକ ଏବସେଣ୍ଟ ଅଛନ୍ ପିଲେ? ବଡ଼ ମଉସା ନେଇ ଆସି, ବଡ଼ ମଉସା ନେଇ ଆସି, ହେ ଘରର ମାଉସୀ ନେଇ ଆସି। ବଢ଼ିଆ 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 ବଢ଼ିଆ।
ଜଲ୍ଦି ଉଠା।
ଠିଆ ହେଲେ ମତେ ଏତ୍କି ଏତ୍କି ଅଛି।
ଇଏ ଭିତରେ କରିଦେଲେ। ମୁଇଁ କାଇଁ ଯାଉଛେ ସେ?
ଇଣ୍ଡିଆ।
ଆଜା ଶୁଣ କଲା, ବାପାଟା ଆଜା ଶୁଣ କଲା। ବାପାଟା ଆଜା ଶୁଣ। କାଲି ସକାଳେ
ଭେଟ ସାକ୍ଷାତ ହେଲା।
ଭଲ ଲାଗଲା।
ହଁ, ସମସ୍ତେ କିଛି ନା କିଛି କହ। କେନ୍ତା ଲାଗଲା ଆମ ଘରକେ ଆସିକରି? ନାଇଁ ଆସ ଯେ?
ନାଇଁ,
ଭଲ ଲାଗଲା, ଭଲ ଲାଗଲା। ଆଜ ଆଇଲା ଯେ କେନ୍ତା ଲାଗଲା କହ?
ବହୁତ ତାରା ନାଇଁ କୁହାଯାଏ କେନ୍ତା ଲାଗଲା।
ଆଜି ବହୁତ ଭଲ ଲାଗଲା। ସମସ୍ତେ ଆମର ଜମା ସବୁ ଅଛନ୍।
ଆମର ଜମା ସମସ୍ତେ ଅଛନ୍।
ଯେବେ ହେଲା ଅକ୍ଟୋବର କାଣା? ଯେବେ ହେଲା ସମସ୍ତେ ଅକ୍ଟୋବର।
ସନ୍ଧ୍ୟା ନାନୀ, ସେମାନେ ତିନି ଜଣ ମିଶ।
କଲ୍ୟାଣ ନାନୀ, ସନ୍ଧ୍ୟା ମାଉସୀ, କଲ୍ୟାଣୀ ମାଉସୀ।
ଜୁଲାଇ 12 ସମସ୍ତେ ପଢ଼ବା ନାଇଁ ପଢ଼ବା। ନା ବିହା ଗଲେ।
ହଁ, ତେବେ କିଏ ସମସ୍ତେ ଜେଜି ଘର ବିହା।
ପହଞ୍ଚିବ। ଆମେରିକା ଥ, ଲଣ୍ଡନ ଥ, ପୃଥିବୀ ତୁମେ ଯାଇଥିଲେ ବି ପହଞ୍ଚିବ।
ପୃଥିବୀରେ ଯେନେ ଥିବ ତୁମେ ସବୁ ପହଞ୍ଚିବ।
ପୃଥିବୀରେ ଯେନେ ଥିଲେ। ହଁ, କାଁ ହେଇଗଲା?
ଫଟୋଟେ ଉଠ ଯେ।
କାଣା କି?
ଦେଖ ତ ଘର କେତେ
ଲାଜ ଲଜ ନାଇଁ କଥା ନା କହ।
ନିନା ଗୁଟେ ଉଠେଇ ପକାଲେ ଏଇଟା ଜୁଇ ସାଙ୍ଗେ।
କାଁ ବାବା?
ଏଇଟା ମେମୋରି ବି ନିଆ ହେଲା।
ହଁ, ନଉ, ନଉ, ନିଅ। ଏ ସବୁଦିନରେ ରହିଯିବା ନା।
ହଁ।
ମାନେ ସମସ୍ତେ ଏଇଟା ବାହାରି ବସିଲେନ ମଉସାମାନେ। ଆଉ ଯେନ୍ ଟିକେ ରହିଲେ ନା, ବହୁତ ଭଲ ଲାଗଲା। ଆଉ ବହୁତ ମଜା ମସ୍ତିରେ ହସି ମଜାକ, ଆମର୍ ଘରେ ତ ହେନ୍ତା ସମସ୍ତେ ମିଶିଗଲେ ହୋ ହାଲ୍ଲାରେ ଆମର୍ ଦିନ ଯାଏସି। ତ ଟିକେ ସମୟ ହଉ ପଛେ ଆସିଲେ ଯାହା ବି ହଉ ବହୁତ ବହୁତ ଭଲ ଲାଗଲା। ଆହୁରି ଅଛନ୍ ତାଲି, ଗୁଟେ ଗୁଟେ କରି ଆସବେ। ବାକି କହୁଛେ ଯେନ୍ ଦିନେ ବେଳେ ବାପା ଘରେ ରହିବେ, ଟିକେ ଆସିକିରି ବୁଲି ଚାଲିକିରି ଗଲେ ଭଲ ଲାଗ୍ସି। ଆଉ ଇନ କିରିୟା ପକାଲା ଲେଖାନ୍ ସବୁ କହି ଯାବରେ ଆଉଥିବ ଘେ ଘେ। ଡେଜି ଘରର ବିହାଘରକେ ସମସ୍ତେ ଯିବ ଯେ ଆଉ ଟିକେ ମଜା କର୍ମା ଗା। ଟିକେ ସମୟ ହଉ ପଛେ, କି ନି କହ? କାଣା ମୁଁ ସତେ ଯିବ, ସବ୍ ଯିବ ଯେ ମଜା କର୍ମା। ହେଲା।
11 12 ଦିନ ଯେ।
ବଢ଼ିଆ ଲାଗୁଛେ କି ନି? ସମସ୍ତେ ଅଛନ୍, କେଡ଼େ ସୁନ୍ଦର, ସବୁ ବଢ଼ିଆ ଲାଗୁଛେ। ଯାହା ବାହାର କଲ, କିଛି ପକାଲ।
ହଁ।
ଆଉ ଯିଏ ମେନସନ୍ କରବା,
ହେଲା, ଆମେ ତମକୁ ବାଟେ ଦେଖିକି ଯିବୁ, ଚାଲ।
ଏ ତ।
ତମେ ବାହାର କର, ତମ ଗାଡ଼ିଟା କୁଆଡ଼େ ବ୍ୟାକ୍ କରବ, ହେ ନା?
ଆମ କାନା ଆସିଛି ତାକେ। କାନା ସେ ବଡ଼ ମଶା।
ଆମେ ଗଲେ ଆମର ପଛେ ଯିବେ ଏମାନେ।
ଏ ସାଇଡ୍ ଯିବ।
ଏତେ ଲୋକ ଆଇଛନ୍ ବଡ଼ କର। ଏତେ ଲୋକ ଆଇଛନ୍ ବଡ଼ କର।